ଧର୍ମ ରକ୍ଷା କରିବା ପାଇଁ ଧର୍ମବିଧି ଅନୁସାରେ ଯେମିତି ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଶଙ୍କରାଚାର୍ଯ୍ୟ ଚାରିଆଡ଼ୁ ପ୍ରଚାର କରିକିରି ସବୁ ଜିନିଷକୁ ଆଗେଇ ବଢ଼ୁଛନ୍ତି, ସେମିତି ପ୍ରତ୍ୟେକ କ୍ଷେତ୍ରରେ ଶାଳଗ୍ରାମ ଜଗନ୍ନାଥଙ୍କ ମନ୍ଦିରରେ, ବହୁତ ଗୁଡ଼ାଏ ଜଗନ୍ନାଥ ମନ୍ଦିରରେ ଶାଳଗ୍ରାମ ନାହିଁ, ଯେଉଁଟାକି ସ୍ୱୟଂ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ଶାଳଗ୍ରାମ ରୂପରେ ଅବତୀର୍ଣ୍ଣ କରିଛନ୍ତି। ସମସ୍ତଙ୍କ ପାଖରେ ସେଇଟା ସହଜ ସୁଲଭ ହୋଇପାରୁନି। ସେଥିପାଇଁ ଧର୍ମ ରକ୍ଷା କରିବା ପାଇଁ ଆମେ ଗଣ୍ଡକୀ ନଦୀରୁ ମୁକ୍ତିନାଥ, ମୁକ୍ତିନାଥଠୁ ଡେରାଡୁନ, ଡେରାଡୁନଠୁ ହରିଦ୍ୱାର, ହରିଦ୍ୱାରଠୁ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଲା। ଭୁବନେଶ୍ୱରଠୁ ମୁଁ ଆସି ଶାବର କ୍ଷେତ୍ର ଜଗନ୍ନାଥଙ୍କ ଠାରେ ଶାଳଗ୍ରାମ ଦେଇଛି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରର ଉନ୍ନତି ପାଇଁ ସ୍ୱୟଂ ପରିଚାଳନା ଭଗବାନ ବିଷ୍ଣୁ କରନ୍ତି। ସେଥିପାଇଁ ବିଷ୍ଣୁଙ୍କୁ ଏଇଠି ଆଣିକି ରଖିଲେ ଏ କୋରାପୁଟ ଅଞ୍ଚଳରେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଆଉ ସମସ୍ତେ ଧର୍ମ ମାର୍ଗକୁ ଯିବେ।
ଏ ଦାତା ହେଉଛନ୍ତି ଶ୍ରୀ ଗୋପାଳଜୀ। ଇଏ ମୂଳ ବାସିନ୍ଦା ବ୍ରହ୍ମପୁରର, କିନ୍ତୁ ଗୋବର୍ଦ୍ଧନ ପୀଠ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପୀଠରେ ଇଏ ରୁହନ୍ତି। ଆଉ ଆଙ୍କର ଗଣ୍ଡକୀ ନଦୀରୁ ଯେଉଁ ଶାଳଗ୍ରାମ ଆଙ୍କେ ପାଇଛନ୍ତି, ସେଇ ପୁରୀରେ ଦେଇଥିଲେ, ତାପରେ ଶାବର ଶ୍ରୀକ୍ଷେତ୍ରରେ ଦେଇଛନ୍ତି। ଆର ପ୍ରାୟ 12 କିଲୋ ହେବ, ଯାହାକୁ ନେଇକିରି ଆମେ ତାକୁ ମାନେ ମିନିମମ୍ ଯାହା କରିବା କଥା ପୂଜା ନୀତି ଅନୁସାରେ ଆମେ ନେଇକି ତାକୁ ଅଲଗା ତାକୁ ରଖିବୁ, ଯେଉଁଟାକି ଭକ୍ତଙ୍କର ଏଇଟା ଦର୍ଶନାର୍ଥ ଅଛି। ଆଉ ଆମର ମୁଖ୍ୟ ଜିନିଷଟା ହେଉଛି ଶାଳଗ୍ରାମକୁ ଯେମିତି ପୂଜା ହୁଏ ତ ନାରାୟଣ, ଆଜି ଚତୁର୍ଦ୍ଦଶୀ, ଏଇ ଚିନ୍ତାଧାରାରେ ଆଜି ଭଲ ଦିନଟେ ଗୋଟେ ହେଇଛି, ପ୍ରକୃତ ଦିନ, ଯେଉଁଟାକି ଆଜି ଆମ ପାଖରେ ଆସିଛି। ଆଉ ତାକୁ ସେଇ ଚିନ୍ତାଧାରାରେ ଏଇଟା ଆମର ଭାଗ୍ୟ ଯେ 12 କିଲୋର ଶାଳଗ୍ରାମ ଯେଉଁଠିକି ଆମେ ଦେଖିନଥିଲେ, କୋରାପୁଟବାସୀ ଏଇଟା ଦେଖିବେ, ଏଇଟା କୃତକୃତ।